ଓଡ଼ିଶା ଯାତ୍ରୀ ଆମେ କରିଛୁ। ସେ ଓଡ଼ିଶା ଯାତ୍ରୀ କିନ୍ତୁ ବ୍ୟାପକ ଭାବରେ ଲୋକଙ୍କର ସେବାରେ ଆସିପାରିବ ଏବଂ ତାର ସମ୍ପୂର୍ଣ୍ଣ ବେନିଫିଟଟା ଆମ ଡ୍ରାଇଭର ଭାଇମାନେ ପାଇବେ, ପାଉଛନ୍ତି ଏବଂ ତାକୁ ଆହୁରି କେମିତି ବ୍ୟାପକ କରାଯାଇପାରିବ, ତାପରେ ମଧ୍ୟ ଆମେ ଆଲୋଚନା କରୁ। ଓଡ଼ିଶା ଯାତ୍ରୀ ବହୁଳ ମାତ୍ରାରେ ସବୁ ସହରରେ ବ୍ୟବହାର କରିବା ପାଇଁ ମଧ୍ୟ ତାକୁ ଗୋଟେ ପ୍ଲାନିଂ ଆମେ ତିଆରି କରୁଛୁ।
ସାର୍, ଆଉ ଗୋଟେ କଥା ହେଉଛି ଯେ ବର୍ତ୍ତମାନ ସମୟରେ ଯେ ଦେଖୁଛନ୍ତି, ଯେମିତି ଓଡ଼ିଶା ଯାତ୍ରୀକି ଆପଣ ଗୁରୁତ୍ୱ ଦେବେ, ଯେଉଁ ଓଲା ଉବେର ଡ୍ରାଇଭର ମାନେ ଆନ୍ଦୋଳନ କରୁଛନ୍ତି, ପ୍ରକୃତପକ୍ଷେ ଯାତ୍ରୀମାନେ ହନ୍ତସନ୍ତ ହେଉଛନ୍ତି, ତ ସେଥିପାଇଁ ଗୋଟେ କଡ଼ାକଡ଼ି ଆଇନ ବା
ସେଥିପାଇଁ ମଧ୍ୟ ଆମେ ଆଜି ଏସ୍ଏସ୍ ଆମର ଅଛନ୍ତି, ସିଏ ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟ ସାଙ୍ଗରେ ବସିକି ତାର ଗୋଟେ ନିୟମ କରିବା ପାଇଁ ମଧ୍ୟ ଯୋଜନା କରୁଛୁ, ଯେଉଁଥିରେ କି ଯାତ୍ରୀମାନଙ୍କର କୌଣସି ଅସୁବିଧା ହେବ ନାହିଁ ଏବଂ ସେଇଥିପାଇଁ ମଧ୍ୟ ଓଡ଼ିଶା ଯାତ୍ରୀ ସମସ୍ତଙ୍କର କାମରେ ଆସିବ। ଓଡ଼ିଶା ଯାତ୍ରୀ ଆମେ କରିଛୁ। ସେ ଓଡ଼ିଶା ଯାତ୍ରୀ କିନ୍ତୁ ବ୍ୟାପକ ଭାବରେ ଲୋକଙ୍କର ସେବାରେ ଆସିପାରିବ ଏବଂ ତାର ସମ୍ପୂର୍ଣ୍ଣ ବେନିଫିଟଟା ଆମ ଡ୍ରାଇଭର ଭାଇମାନେ ପାଇବେ, ପାଉଛନ୍ତି ଏବଂ ତାକୁ ଆହୁରି କେମିତି ବ୍ୟାପକ କରାଯାଇପାରିବ, ତାପରେ ମଧ୍ୟ ଆମେ ଆଲୋଚନା କରୁ। ଓଡ଼ିଶା ଯାତ୍ରୀ ବହୁଳ ମାତ୍ରାରେ ସବୁ ସହରରେ ବ୍ୟବହାର କରିବା ପାଇଁ ମଧ୍ୟ ତାକୁ ଗୋଟେ ପ୍ଲାନିଂ ଆମେ ତିଆରି କରୁଛୁ।
ସାର୍, ଆଉ ଗୋଟେ କଥା ହେଉଛି ଯେ ବର୍ତ୍ତମାନ ସମୟରେ ଯେ ଦେଖୁଛନ୍ତି, ଯେମିତି ଓଡ଼ିଶା ଯାତ୍ରୀକି ଆପଣ ଗୁରୁତ୍ୱ ଦେବେ, ଯେଉଁ ଓଲା ଉବେର ଡ୍ରାଇଭର ମାନେ ଆନ୍ଦୋଳନ କରୁଛନ୍ତି, ପ୍ରକୃତପକ୍ଷେ ଯାତ୍ରୀମାନେ ହନ୍ତସନ୍ତ ହେଉଛନ୍ତି, ତ ସେଥିପାଇଁ ଗୋଟେ କଡ଼ାକଡ଼ି ଆଇନ ବା
ସେଥିପାଇଁ ମଧ୍ୟ ଆମେ ଆଜି ଏସ୍ଏସ୍ ଆମର ଅଛନ୍ତି, ସିଏ ଟ୍ରାନ୍ସପୋର୍ଟ ଡିପାର୍ଟମେଣ୍ଟ ସାଙ୍ଗରେ ବସିକି ତାର ଗୋଟେ ନିୟମ କରିବା ପାଇଁ ମଧ୍ୟ ଯୋଜନା କରୁଛୁ, ଯେଉଁଥିରେ କି ଯାତ୍ରୀମାନଙ୍କର କୌଣସି ଅସୁବିଧା ହେବ ନାହିଁ ଏବଂ ସେଇଥିପାଇଁ ମଧ୍ୟ ଓଡ଼ିଶା ଯାତ୍ରୀ ସମସ୍ତଙ୍କର କାମରେ ଆସିବ।